ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ବିଶ୍ୱକପ୍ ହକି ପାଇଁ, ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସିଙ୍ଗରମାନେ ଆସିବେ, ବିଶେଷ କରି ଆର୍ଟିଷ୍ଟମାନେ ଆସିବେ ମଧ୍ୟ। ସେ କ୍ଷେତ୍ରରେ କିଛି ସମୟ ପୂର୍ବରୁ ପ୍ରତୀକ ସିଂ ଡିସିପି ବର୍ତ୍ତମାନ ଯେଉଁ ସୂଚନା ଦେଇଛନ୍ତି, ଆଉ ସେ ବାବଦରେ ମଧ୍ୟ ବହୁତ ମାନେ ପୋଲିସ ପ୍ରଶାସନକୁ ବହୁତ କଡ଼ାକଡ଼ି ଭାବରେ ସଜାଗ ରଖାହେଇଛି, କାରଣ ସେମାନଙ୍କର କୌଣସି ଅସୁବିଧା ନ ହୁଏ। ଆଉ ବିଶେଷ କରି ପବ୍ଲିକର ଯେଉଁ ଯାତାୟାତରେ ଯଦି କୌଣସି ଅସୁବିଧା ନ ହେବ, ତାକୁ ମଧ୍ୟ ଗୁରୁତ୍ୱର ସହିତ ସେମାନେ ନଜର ରଖିଛନ୍ତି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ବର୍ତ୍ତମାନ ମାନେ ଆଲର୍ଟ ରହିଛନ୍ତି। ଆଉ ଆଗକୁ ସନ୍ଧ୍ୟାବେଳେ, ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ପ୍ରୋଗ୍ରାମ ଏଠି ରହିବ, ପ୍ରାୟ 7000ରୁ ଉପରେ ବର୍ତ୍ତମାନ ଏଇ ରଖାଯାଇଛି, ସେମାନଙ୍କୁ ସେଠି ରଖାଯାଇଛି। ଆଉ ସେମାନେ ଆସିବେ, ଖେଳାଳିମାନେ ଆସିବେ, ଆଉ ବିଶେଷ କରି ସିଙ୍ଗରମାନେ ଆସିବେ, ଆର୍ଟିଷ୍ଟମାନେ ଆସିବେ, ସେମାନଙ୍କ ଉପରେ କଡ଼ା ନଜର ଦିଆହେଇଛି। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ପୋଲିସ ପ୍ରଶାସନ କେଉଁଭଳି ଭାବରେ ବର୍ତ୍ତମାନ ସଜାଗ ରହୁଛି। ବର୍ତ୍ତମାନ 15 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ରହିଛି, ସଜାଗ ରହିଛି। ଆଉ ଦେଖନ୍ତୁ ମାନେ କେଉଁଭଳି ଭାବରେ ମାନେ ପୁରା ସୁବିଧା ସାଜସଜ୍ଜା ରହିଛି। ଏ ବାବଦରେ ବର୍ତ୍ତମାନ ମାନେ ରାତିରେ ରାତି ସାରା ଚାଲିବ ବୋଲିକି ବର୍ତ୍ତମାନ ଯାହା ବର୍ତ୍ତମାନ ସୂଚନା ମିଳୁଛି, ରାତି 24 ଘଣ୍ଟା ପ୍ରୋଗ୍ରାମ ଚାଲିବ ବୋଲି ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଏ ବାବଦରେ ବର୍ତ୍ତମାନ ଯେଭଳି ସାଧାରଣ ଜନତାଙ୍କର ଯାତାୟାତରେ ଯେଉଁ ବାଧା ସୃଷ୍ଟି ନ ହେବ, ସେ ବାବଦରେ ଡିସି କିଛି କହିଛନ୍ତି। ଆଉ ଡିସି ମଧ୍ୟ ତାପରେ ଗୁରୁତ୍ୱର ସହିତ ନେଇଛନ୍ତି, ଯେଉଁ ଫୋର୍ସ, ବିଶେଷ କରି 15 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ କରିଛନ୍ତି। ହୁଏତ ଆଗକୁ ଦେଖିବାକୁ ବାକି ରହିଲା କେଉଁଭଳି ଭାବରେ ଯେଉଁ କ୍ରାଇମ୍ ଆଉ ବିଶେଷ କରି ଚୋରି ତସ୍କର ଏସବୁ ଯେଉଁ ରହୁଛି, ତାପରେ କେଉଁଭଳି ନଜର ରହିବ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ପ୍ରମୋଦ ନାୟକଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
ଭୁବନେଶ୍ୱରରେ ଯେଉଁ ହକି ବିଶ୍ୱକପ୍ ଚାଲିଛି, ତାର ଗୋଟେ ପାର୍ଟ ହେଉଛି କଲଚରାଲ ପ୍ରୋଗ୍ରାମ ଡଟ୍ ଫେଷ୍ଟ। ତା ଭିତରେ ବିଭିନ୍ନ ଇଏ ପାର୍ଟ ରହୁଛି, ଲାଇକ୍ ଗୋଟେ ଫୁଡ୍ ଫେଷ୍ଟିଭାଲ ରହୁଛି, କଲଚରାଲ ପ୍ରୋଗ୍ରାମ ରହୁଛି, ଏଣ୍ଟରଟେନମେଣ୍ଟ ପାର୍ଟ ରହୁଛି, ଟ୍ରେଲ୍ସ ଆଣ୍ଡ ଷ୍ଟୋରି ଟେଲିଂ, ଏ ସବୁ ତାର ପାର୍ଟ ରହୁଛି।
ଲୋଗୋ ବୁମ୍ କର, ତଳ ଡାଉନ୍ କର ବୁମ୍।
और ମେନ୍ ଇଭେଣ୍ଟ ଯାହା ହେବ, 15 ତାରିଖରୁ 24 ତାରିଖ ଯାଏଁ ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁଟାକି 15ରୁ 26 ଯାଏଁ ଡଟ୍ ଫେଷ୍ଟ ହେବ, ଯେଉଁଟାକି ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ କରାଯାଉଛି। ଆଉ ଇଏ ସମୟରେ ବିଭିନ୍ନ ଆର୍ଟିଷ୍ଟ ଆସିବେ, ସେମାନେ କଲଚରାଲ ଆଣ୍ଡ ଡାନ୍ସ ପ୍ରୋଗ୍ରାମ ସେମାନଙ୍କର ରହିବ। ସେ ସମୟରେ ସିଟିଂ କାପାସିଟି ଆମର ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, around 7600 sitting ticketed event ଅଛି। ତାପରେ ଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ବି କରାଯାଇଛି।
କେତେ ସାଇଡ଼୍ ରହିବ? ଭଲ ଭଲ ହଉଛି ଭଲ।
ତାପରେ ଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ବି କରାଯାଇଛି। ଭେହିକଲ୍ସ ଯେଉଁ ଲୋକ ନେଇକି ଆସିବେ, ସେମାନଙ୍କର ପାର୍କିଂ ଆରେଞ୍ଜମେଣ୍ଟ ଚାରୋଟି ଜାଗାରେ ଆମେ କରିଛୁ। କ୍ୟାପିଟାଲ ହାଇସ୍କୁଲ ଗ୍ରାଉଣ୍ଡ ଯେଉଁ ଅଛି, ସେ ଗ୍ରାଉଣ୍ଡରେ ଫୋର୍ ହ୍ୱିଲର ପାର୍କିଂ। କେନ୍ଦ୍ରୀୟ ବିଦ୍ୟାଳୟ ଆଉ ଗୋଟେ ହିନ୍ଦୀ ମିଡ଼ିୟମ ସ୍କୁଲ ଅଛି, ସେଇଠି ମଧ୍ୟ ଫୋର୍ ହ୍ୱିଲର ପାର୍କିଂ କରାଯାଇଛି। ଗୋଟେ ଫୁଟବଲ ଆରିନା ଅଛି, ସେଇଠି ଟୁ ହ୍ୱିଲର ପାର୍କିଂ କରାଯାଇଛି। ଆଉ ସେଣ୍ଟ ଜୋସେଫ ସ୍କୁଲରେ ଟୁ ହ୍ୱିଲର ପାର୍କିଂ କରାଯାଇଛି। ଦୁଇ ସାଇଡ଼୍ ଆମର ଏଇ ଯେଉଁ ଗୋଟେ MBA school ଅଛି और ଖାଉଗଲି, ସେ ସାଇଡ଼ରୁ କଟ୍ ପଏଣ୍ଟ ଲଗାଯିବ। ତାପରେ ଭେହିକଲ୍ ଏଣ୍ଟ୍ରି କରାଯିବ ନାହିଁ। ଯେଉଁ ଇଏ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, ଯେହେତୁ ସେଠି ଅଧିକ ଲୋକଙ୍କର ଚଲାଚଲ ରହିବ, ସେଠି ଆମେ ଡାଇଭର୍ଜନ କରିବୁ ଆଉ ଲୋକଙ୍କୁ ପାର୍କିଂ ସାଇଡ଼କୁ ପଠାଯିବ ୱାନ୍ ୱେ। ସେ ଦୁଇଟା ରୋଡ଼ ଯେଉଁ ଅଛି, ଖାଉଗଲି और MBA school high school road ଯେଉଁ ଅଛି, ସେଠି ୱାନ୍ ୱେ କରାଯିବ। ଟ୍ରାଫିକ୍ ଫ୍ଲୋ ପୁରା ଆରେଞ୍ଜମେଣ୍ଟ କରାଯାଇଛି। ଟ୍ରାଫିକ୍ର ଷ୍ଟାଫ୍ ବି ଡିପ୍ଲୟ କରାଯିବେ। ଯେଉଁ VIPs, VVIPs ଆସୁଛନ୍ତି, ସେମାନଙ୍କର ପିକଅପ୍ ଆଣ୍ଡ ଡ୍ରପ୍ ପଏଣ୍ଟ କରାଯାଇଛି। ତାଙ୍କର କାର୍ ପାସ୍ ବ୍ୟବସ୍ଥା ସବୁ କରାଯାଇଛି। ଏଠି ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି ଆମେ କରିଛୁ। ଛଅଟି ସେକ୍ସନରେ ଆମେ ଡିଭାଇଡ଼ କରିଛୁ। ଯେତେ ବି ସିଟିଂ ଅଛି, ତାକୁ ଛଅଟି ସେକ୍ସନ, ପ୍ଲାଟିନମ୍, ଡାଇମଣ୍ଡ, ଗୋଲ୍ଡ ଏମିତି କ୍ୟାଟେଗୋରୀ କରିକି ସିଟିଂ କାପାସିଟି କରାଯାଇଛି। ଆଉ ପଛରେ ଯାଇକି ଷ୍ଟାଣ୍ଡିଂ ଏରିଆ ଅଛି। 1ରୁ 6 ପର୍ଯ୍ୟନ୍ତ ଡିଫରେଣ୍ଟ ଗେଟ୍ସ ଅଛନ୍ତି ଲୋକଙ୍କର ଯିବା ଆସିବା ପାଇଁ। ସେ ସବୁ ଗଣମାଧ୍ୟମ ଦ୍ୱାରା ପବ୍ଲିସାଇଜ୍ କରାଯାଉଛି।